ଜୟ ଜଗନ୍ନାଥ ପିଲାମାନେ, ଓଡ଼ିଆ ଷ୍ଟଡି ପଏଣ୍ଟରୁ ତୁମମାନଙ୍କୁ ସ୍ୱାଗତ। ମୁଁ ତୁମମାନଙ୍କର ବସନ୍ତ ସାର୍। ଆଜି ଆମେ ଆଲୋଚନା ରଖିଛେ ପ୍ରାଣବନ୍ଧୁଙ୍କର ଅତ୍ୟାଚାରିତ ଏକାଙ୍କିକାର ପ୍ରଶ୍ନୋତ୍ତର। ଅତ୍ୟାଚାରିତର କ ବିଭାଗର ପ୍ରଶ୍ନ ଉତ୍ତର ପ୍ରଥମେ ଆଲୋଚନା କରିବା। କ ବିଭାଗର ସମସ୍ତ ପ୍ରଶ୍ନ ପାଇଁ ଅଛି ଚାରି ଚାରୋଟି ସମ୍ଭାବ୍ୟ ଉତ୍ତର। ଆମେ ତନ୍ମଧ୍ୟରୁ ସଠିକ୍ ଉତ୍ତର ବାଛି ଲେଖିବା। 1 ନମ୍ବର, ବ୍ରଜବିହାରୀଙ୍କୁ କିଏ ତେଢ଼ି କରି କଥା କହୁଥିଲା? ଆନ୍ସର, ଦନେଇ। 2 ନମ୍ବର, ଚାକର ସଂଘର ଯେକୌଣସି ଚାକର କେତେ ଘଣ୍ଟାରୁ ବେଶୀ କାମ କରିପାରିବେନି ବୋଲି କୁହାଯାଇଛି? ଆନ୍ସର, 10 ଘଣ୍ଟାରୁ ଅଧିକ। 3 ନମ୍ବର, କେତେ ଦିନ ପରେ ବ୍ରଜବିହାରୀ ଘରକୁ ଫେରିଥିଲେ? ଆନ୍ସର, 2 ମାସ। 4 ନମ୍ବର, ବ୍ରଜବିହାରୀଙ୍କ ଅନୁପସ୍ଥିତରେ ତାଙ୍କ ସାନ ଭାଇ ରାଜେନ୍ଦ୍ର କ'ଣ ହୋଇଯାଇଛି ବୋଲି ସେ କହିଲେ? ଆନ୍ସର, ଅଭଦ୍ର। 5 ନମ୍ବର, ଏହି ଶେଷ ରିଜଲ୍ୟୁସନ୍ ହିଁ ବାସ୍ତବିକ ସବୁଠୁ ବାଞ୍ଛନୀୟ, ଏହା କିଏ କହିଛନ୍ତି? ଆନ୍ସର, ବ୍ରଜବିହାରୀ। 6 ନମ୍ବର, ରାଜେନ୍ଦ୍ର କେଉଁ ଫିଲ୍ମ ଦେଖିବାକୁ ଯାଇଥିଲା? ଆନ୍ସର, ହଣ୍ଟରୱାଲି। 7 ନମ୍ବର, ତାଙ୍କର କ'ଣ ସଂଘ ଫଙ୍ଘ ନାହିଁ ବୋଲି ବ୍ରଜବିହାରୀ କାହାକୁ ପଚାରିଲେ? ଆନ୍ସର, ମାଷ୍ଟ୍ରେଙ୍କୁ। 8 ନମ୍ବର, କେଉଁ ଡାକଟା ଏକ ଅବଜ୍ଞା ସୂଚକ ସମ୍ବୋଧନ ବୋଲି କୁହାଯାଇଛି? ଆନ୍ସର, ମାଷ୍ଟ୍ରେ ଡାକ। 9 ନମ୍ବର, ବୁଲୁକୁ ପଢ଼ାଇବାକୁ ମାଷ୍ଟ୍ରେ କେତେବେଳେ ଆସିଥିଲେ? ଆନ୍ସର, 4:30ରେ। 10 ନମ୍ବର, ବୁଲୁର ପାଠପଢ଼ା ସାରି ମାଷ୍ଟ୍ରେ କେତେବେଳେ ଫେରି ଯାଇଥିଲେ? ଆନ୍ସର, 5ଟା 20। 11 ନମ୍ବର, ବୁଲୁକୁ ମାଷ୍ଟ୍ରେ କେତେ ସମୟ ପଢ଼ାଇଥିଲେ? ଆନ୍ସର, 50 ମିନିଟ୍। 12 ନମ୍ବର, ମାଷ୍ଟ୍ରେ ଓଳିକି କେତେଟା କରି ଟ୍ୟୁସନ୍ କରାଉଥିଲେ? ଆନ୍ସର, 6ଟା। 13 ନମ୍ବର, ମାଷ୍ଟ୍ରେ ପାଠଗୁଡ଼ାକ କେଉଁଭଳି ପିଲାମାନଙ୍କୁ ଗଳେଇ ଦିଅନ୍ତି? ଆନ୍ସର, ପିଲ୍ ଭଳି। 14 ନମ୍ବର, କେଉଁ କଥା ବୁଝିବା ଦରକାର ନାହିଁ ବୋଲି ବ୍ରଜବିହାରୀ ପ୍ରଶ୍ନ କରିଥିଲେ? ଆନ୍ସର, ପାଠ କଥା। 15 ନମ୍ବର, ବ୍ରଜବିହାରୀ ଜଣେ ଅତ୍ୟାଚାରିତ ସ୍ୱାମୀ ବୋଲି କାହାକୁ କହିଥିଲେ? ଆନ୍ସର, ବିନୋଦ ବାବୁଙ୍କୁ। 16 ନମ୍ବର, ବିନୋଦ ଅତ୍ୟାଚାରିତ ସ୍ୱାମୀ ସଂଘର କେଉଁ ପଦବୀରେ ଥିଲେ? ଆନ୍ସର, ସମ୍ପାଦକ। 17 ନମ୍ବର, ଅତ୍ୟାଚାରିତ ସ୍ୱାମୀ ସଂଘ ଅତ୍ୟାଚାରିତ ସ୍ୱାମୀ ବିଷୟ ବୁଝିବାକୁ କେତେ ଫିସ୍ ନିଏ? ଆନ୍ସର, 100। 18 ନମ୍ବର, ଅତ୍ୟାଚାରିତ ସ୍ୱାମୀ ସଂଘର ସାଇକିଆଟ୍ରିଷ୍ଟ କିଏ ଥିଲେ? ଆନ୍ସର, ଶିବରାମ ବାବୁ। 19 ନମ୍ବର, ବନମାଳାଙ୍କର ବୟସ କେତେ ଥିଲା? ଆନ୍ସର, 30। 20 ନମ୍ବର, ବ୍ରଜବିହାରୀଙ୍କର ବୟସ କେତେ ଥିଲା? ଆନ୍ସର, 40। 21 ନମ୍ବର, ବନମାଳା ବିବାହ କଲାବେଳେ କଲେଜରେ କେଉଁ ଶ୍ରେଣୀରେ ପଢ଼ୁଥିଲେ? ଆନ୍ସର, IA। 22 number, Brajabihari ବାବୁ ମାସରେ କେତେ ଦିନ ଟୁର୍ କରନ୍ତି? ଆନ୍ସର, 20 ଦିନ। 23 ନମ୍ବର, ଅନାଦିଙ୍କ ସ୍ତ୍ରୀଙ୍କ ନାମ କ'ଣ ଥିଲା? ଆନ୍ସର, ବିନତୀ ଦେବୀ। 24 ନମ୍ବର, ପାରିବାରିକ ଥଇଥାନ ସମିତିର ଚେୟାରମ୍ୟାନ୍ କିଏ ଥିଲେ? ଆନ୍ସର, ବନମାଳା ଦେବୀ। ପିଲାମାନେ, ଏଇଠି ଶେଷ ହେଇଛି କ ବିଭାଗର ସମସ୍ତ ପ୍ରଶ୍ନଗୁଡ଼ିକର ଉତ୍ତର ଆଲୋଚନା। ଆମେ ଏବେ ଯିବା ଖ ବିଭାଗକୁ। ଖ ବିଭାଗରେ ପ୍ରତ୍ୟେକ ପ୍ରଶ୍ନଗୁଡ଼ିକର ଉତ୍ତରର ମୂଲ୍ୟ ରହିଛି 1 ନମ୍ବର ଏବଂ ଉତ୍ତର ଗୁଡ଼ିକୁ ଆମେ ଲେଖିବା ଗୋଟିଏ ବାକ୍ୟରେ। 1 ନମ୍ବର, ବ୍ରଜବିହାରୀ ପତି କେଉଁ ପଦବୀରେ ଥିଲେ? ଆନ୍ସର, ଡେପୁଟି ମ୍ୟାଜିଷ୍ଟ୍ରେଟ୍ କଲେକ୍ଟର ପଦବୀରେ। ଲେଖିବା ପୂର୍ଣ୍ଣ ବାକ୍ୟରେ, ବ୍ରଜବିହାରୀ ପତି ଡେପୁଟି ମ୍ୟାଜିଷ୍ଟ୍ରେଟ୍ କଲେକ୍ଟର ପଦବୀରେ ଥିଲେ। 2 ନମ୍ବର, ଦନେଇର ଭଲ ନାଁ କ'ଣ ଥିଲା? ଆନ୍ସର ଲେଖିବା, ଦନେଇର ଭଲ ନାଁ ଥିଲା ଜନାର୍ଦ୍ଦନ ବେହେରା। 3 ନମ୍ବର, କେଉଁ କଥା କହିପାରିବିନି ବୋଲି ଦନେଇ ବ୍ରଜବିହାରୀଙ୍କୁ କହିଛି? ଆନ୍ସର ଲେଖିବା ଯେ ମାଙ୍କ ବିଷୟରେ କହିପାରିବିନି ବୋଲି ଦନେଇ ବ୍ରଜବିହାରୀଙ୍କୁ କହିଛି। 4 ନମ୍ବର, ଦନେଇ ନ ଡାକି ତାକୁ ଜନାର୍ଦ୍ଦନ ବାବୁ ଡାକିବାକୁ ସେ କେଉଁ ଯୁକ୍ତି ଦର୍ଶାଇଥିଲା? ଆନ୍ସର ଲେଖିବା, ଦନେଇ ନ ଡାକି ଜନାର୍ଦ୍ଦନ ବାବୁ ଡାକିବା ପାଇଁ ସେ ଯୁକ୍ତି କରିଥିଲା, ମୁଁ ଯେମିତି ମଣିଷ ତୁମେ ବି ସେହିପରି ମଣିଷ, ତେବେ ମୋତେ ବାବୁ ଡକା ନଯିବ କାହିଁକି? 5 ନମ୍ବର, କେଉଁ ସଂଘରେ ତାଙ୍କ ପାଇଁ ଆଇନ ପାସ୍ ହୋଇଛି ବୋଲି ଦନେଇ କହିଥିଲା? ଆନ୍ସର, ନିଖିଳ ଉତ୍କଳ ଚାକର ସଂଘରେ ତାଙ୍କ ପାଇଁ ଆଇନ ପାସ୍ ହୋଇଛି ବୋଲି ଦନେଇ କହିଥିଲା। 6 ନମ୍ବର, ଛୁଟି ପାଇବା ପରେ ଚାକରମାନେ କ'ଣ କରିବେ ବୋଲି ଦନେଇ କହିଛି? ଆନ୍ସର, ଛୁଟି ପାଇଲା ପରେ ଚାକରମାନେ ସିନେମା ଓ ଥିଏଟର ଦେଖିବାକୁ ଯିବେ ବୋଲି ଦନେଇ କହିଛି। 7 ନମ୍ବର, ଚାକରମାନେ ଘରକୁ କେତେବେଳେ ଫେରିବେ ବୋଲି କୁହାଯାଇଛି? ଆନ୍ସର, ଚାକରମାନେ ଘରକୁ ରାତି 12ଟା ପୂର୍ବରୁ ଫେରିବେ ବୋଲି କୁହାଯାଇଛି। 8 ନମ୍ବର, ନିଖିଳ କଟକ ଚାକର ସଂଘର ସେକ୍ରେଟାରୀ କିଏ ଥିଲେ? ଆନ୍ସର ଲେଖିବା, ନିଖିଳ କଟକ ଚାକର ସଂଘର ସେକ୍ରେଟାରୀ ଥିଲେ ଜନାର୍ଦ୍ଦନ ବେହେରା। 9 ନମ୍ବର, ଆଜିକାଲି କୌଣସି ପୁରୁଷ ନିରୁଦ୍ଦେଶ୍ୟ ହେବାର ଅର୍ଥ କ'ଣ ହୋଇପାରେ? ଆନ୍ସର, ଆଜିକାଲି କୌଣସି ପୁରୁଷ ନିରୁଦ୍ଦେଶ୍ୟ ହେବାର ଅର୍ଥ କୌଣସି ନା କୌଣସି ନାରୀର କବଳରେ ସେ ପଡ଼ିଯାଇଛି। 10 ନମ୍ବର, ଓଡ଼ିଶାର କନ୍ଦି ବିକନ୍ଦିରେ ଆଜିକାଲି କେଉଁମାନେ ଖୁନ୍ଦି ହୋଇଗଲେଣି? ଆନ୍ସର, ଓଡ଼ିଶାର କନ୍ଦି ବିକନ୍ଦିରେ ଆଜିକାଲି ଦୁର୍ଦ୍ଦାନ୍ତ ନାରୀମାନେ ଖୁନ୍ଦି ହୋଇଗଲେଣି। 11 ନମ୍ବର, ବନମାଳା ଦେବୀ କାହାର ସଭାନେତ୍ରୀ ଥିଲେ? ଆନ୍ସର ଲେଖିବା, ବନମାଳା ଦେବୀ ଅତ୍ୟାଚାରିତ ସ୍ୱାମୀ ସଂଘର ସଭାନେତ୍ରୀ ଥିଲେ। 12 ନମ୍ବର, ଛାତ୍ର ସଂଘର ନୂଆ ଆଇନ ଅନୁଯାୟୀ କୌଣସି ଗାର୍ଡ଼ିଆନ ଛାତ୍ରର କେଉଁ କଥା ଉପରେ ପଦକ୍ଷେପ କରିପାରିବେ ନାହିଁ? ଆନ୍ସର ଲେଖିବା, ଛାତ୍ର ସଂଘର ନୂଆ ଆଇନ ଅନୁଯାୟୀ କୌଣସି ଗାର୍ଡ଼ିଆନ ଛାତ୍ରର ବ୍ୟକ୍ତିଗତ ସ୍ୱାଧୀନତା ଉପରେ ହସ୍ତକ୍ଷେପ କରିପାରିବେ ନାହିଁ। 13 ନମ୍ବର, ଅଧ୍ୟାପକ ଓ ଶିକ୍ଷକମାନେ କ'ଣ କରିପାରିବେନି ବୋଲି କୁହାଯାଇଛି? ଆନ୍ସର ଲେଖିବା, ଅଧ୍ୟାପକ ଓ ଶିକ୍ଷକମାନେ ଛାତ୍ରମାନଙ୍କୁ ଶାସନ କରିପାରିବେନି ବୋଲି କୁହାଯାଇଛି। 14 ନମ୍ବର, ପରୀକ୍ଷାରେ ସବୁ ସବଜେକ୍ଟରେ ବାସ୍ତବିକ ଫେଲ୍ ହେଲେ ମଧ୍ୟ ସେମାନଙ୍କୁ କ'ଣ କରାଯିବ ବୋଲି କୁହାଯାଇଛି? ଆନ୍ସର ଲେଖିବା, ପରୀକ୍ଷାରେ ସବୁ ସବଜେକ୍ଟରେ ଫେଲ୍ ହେଲେ ମଧ୍ୟ ସେମାନଙ୍କୁ ସେଣ୍ଟଅପ୍ କରେଇ ଦିଆଯିବ ବୋଲି କୁହାଯାଇଛି। 15 ନମ୍ବର, ତାଙ୍କ ପାଇଁ କେଉଁ ସଂଘ ତିଆରି ହୋଇଛି ବୋଲି ମାଷ୍ଟ୍ରେ କହିଥିଲେ? ଆନ୍ସର ଲେଖିବା, ତାଙ୍କ ପାଇଁ ଲୋ ପେଡ୍ ଟିଚର୍ସ ଆସୋସିଏସନ୍ ଏହି ସଂଘ ତିଆରି ହୋଇଛି ବୋଲି ମାଷ୍ଟ୍ରେ କହିଥିଲେ। 16 ନମ୍ବର, ଏଣିକି ତାଙ୍କୁ କ'ଣ ଡାକିବାକୁ ମାଷ୍ଟ୍ରେ ବ୍ରଜବିହାରୀଙ୍କୁ କହିଥିଲେ? ଏଣିକି ତାଙ୍କୁ ମାଷ୍ଟ୍ର ବଦଳରେ ମାଷ୍ଟର ବାବୁ ଡାକିବାକୁ ବ୍ରଜବିହାରୀଙ୍କୁ ମାଷ୍ଟ୍ରେ କହିଥିଲେ। 17 ନମ୍ବର, ଆଜିକାଲି କେଉଁ କଥା ଭାରି ସହଜ ବୋଲି ମାଷ୍ଟ୍ରେ କହିଛନ୍ତି? ଆନ୍ସର, ଆଜିକାଲି ପାଠ ପଢ଼ାଇବା କଥା ଭାରି ସହଜ ବୋଲି ମାଷ୍ଟ୍ରେ କହିଛନ୍ତି। 18 ନମ୍ବର, ମାଷ୍ଟର କୂଳ ଭାସିଯିବେ ବୋଲି କାହିଁକି କୁହାଯାଇଛି? ଆନ୍ସର ଲେଖିବା, ବୁଝିକରି ପାଠ ପଢ଼ିଲେ ମାଷ୍ଟର କୂଳ ଭାସିଯିବେ ବୋଲି ମାଷ୍ଟ୍ରେ କହିଛନ୍ତି। 19 ନମ୍ବର, କେଉଁ କଥାରେ ବିପଦ ବୋଲି ମାଷ୍ଟ୍ରେ କହିଛନ୍ତି? ବୁଝିକରି ପାଠ ପଢ଼ିଲେ ବିପଦ ବୋଲି ମାଷ୍ଟ୍ରେ କହିଛନ୍ତି। 20 ନମ୍ବର, ବ୍ରଜବିହାରୀଙ୍କ ଦୁଇ ପୁଅର ନାଁ କ'ଣ? ଆନ୍ସର, ବ୍ରଜବିହାରୀଙ୍କ ଦୁଇ ପୁଅଙ୍କ ନାମ ହେଲା ବୁଲୁ ଓ ଟୁଲୁ।
21 ନମ୍ବର, ବ୍ରଜବିହାରୀ ବାବୁ କେତେ ବର୍ଷ ହେଲା ବିବାହ କରିଥିଲେ ବୋଲି କହିଛନ୍ତି? ଆନ୍ସର ଲେଖିବା, ବ୍ରଜବିହାରୀ ବାବୁ 15 ବର୍ଷ ହେଲା ବିବାହ କରିଥିଲେ ବୋଲି କହିଛନ୍ତି। 22 ନମ୍ବର, ବନମାଳା କଲେଜରେ କେଉଁ ଶ୍ରେଣୀରେ କେତେ ଥର ଫେଲ୍ ହେଇଥିଲେ? ଆନ୍ସର ଲେଖିବା, ବନମାଳା କଲେଜରେ ଆଇଏରେ 3 ଥର ଫେଲ୍ ହୋଇଥିଲେ ବୋଲି କହିଛନ୍ତି। 23 ନମ୍ବର, ବ୍ରଜବିହାରୀଙ୍କ ବଡ଼ ପୁଅ ତାଙ୍କ ସାନ ପୁଅ ଠାରୁ କେତେ ବଡ଼ ଥିଲା? ଆନ୍ସର ଲେଖିବା, ବ୍ରଜବିହାରୀଙ୍କ ବଡ଼ ପୁଅ ତାଙ୍କ ସାନ ପୁଅ ଠାରୁ 9 ବର୍ଷ ବଡ଼ ଥିଲା। ଅର୍ଥାତ୍ ସାନ ପୁଅକୁ 1 ବର୍ଷ ଆଉ ବଡ଼ ପୁଅଙ୍କୁ 10 ବର୍ଷ ଥିଲା, ତେଣୁ ବ୍ୟବଧାନ ଥିଲା 9 ବର୍ଷ। 24 ନମ୍ବର, ବ୍ରଜବିହାରୀ ତାଙ୍କ ସ୍ତ୍ରୀଙ୍କୁ କାହିଁକି ସିନେମା ଥିଏଟର ଦେଖେଇ ନେଇପାରନ୍ତି ନାହିଁ? ଆନ୍ସର, ଚାକିରି କ୍ଷେତ୍ରରେ ରହି ବ୍ରଜବିହାରୀ ବାବୁ ତାଙ୍କ ସ୍ତ୍ରୀଙ୍କୁ ସିନେମା ଥିଏଟର ଦେଖେଇ ନେଇପାରନ୍ତି ନାହିଁ। 25 ନମ୍ବର, କେଉଁ ଆହତ ସୈନ୍ୟମାନଙ୍କ ପାଇଁ ବନମାଳା ସ୍ୱେଟର, ମଫଲର ବୁଣୁଥିଲେ? ଇଣ୍ଡୋନେସିଆର ଯୁଦ୍ଧ ଆହତ ସୈନ୍ୟମାନଙ୍କ ପାଇଁ ବନମାଳା ସ୍ୱେଟର, ମଫଲର ବୁଣୁଥିଲେ। 26 ନମ୍ବର, ସାଇକିଆଟ୍ରିଷ୍ଟ ଶେଷରେ କାହାର ଦୋଷ ଦେଇଛନ୍ତି? ଆନ୍ସର ଲେଖିବା, ସାଇକିଆଟ୍ରିଷ୍ଟ ଶେଷରେ ବ୍ରଜବାବୁଙ୍କର ଦୋଷ ଦେଇଛନ୍ତି। 27 ନମ୍ବର, ବ୍ରଜବିହାରୀଙ୍କର କେଉଁମାନଙ୍କ ବିଷୟରେ ଧାରଣା ନାହିଁ ବୋଲି କୁହାଯାଇଛି? ଆନ୍ସର ଲେଖିବା, ବ୍ରଜବିହାରୀଙ୍କର ନାରୀମାନଙ୍କ ବିଷୟରେ ଧାରଣା ନାହିଁ ବୋଲି କୁହାଯାଇଛି। 28 ନମ୍ବର, ନାରୀ କ'ଣ କରିବେ ବୋଲି ବ୍ରଜବିହାରୀ କହିଛନ୍ତି? ଆନ୍ସର, ନାରୀ ବାହା ହେବେ ଓ ଛୁଆ ପିଲା ଜନ୍ମ କରିବେ ବୋଲି ବ୍ରଜବିହାରୀ କହିଛନ୍ତି। 29 ନମ୍ବର, ତାକୁ କ'ଣ କରିବାକୁ ଚେଷ୍ଟା କରନ୍ତୁ ବୋଲି ବ୍ରଜବିହାରୀ ଶିବରାମଙ୍କୁ କହିଛନ୍ତି? ତାଙ୍କୁ ସାମାଜିକ କରିବାକୁ ଚେଷ୍ଟା କରିବାକୁ ବ୍ରଜବିହାରୀ ଶିବରାମଙ୍କୁ କହିଛନ୍ତି। 30 ନମ୍ବର, ବ୍ରଜବିହାରୀଙ୍କ ପରି ଅନାଦି ବି କ'ଣ ଥିଲେ? ଆନ୍ସର, ଅତ୍ୟାଚାରିତ ସ୍ୱାମୀ ଥିଲେ। ବ୍ରଜବିହାରୀଙ୍କ ପରି ଅନାଦି ଅତ୍ୟାଚାରିତ ସ୍ୱାମୀ ଥିଲେ। 31 ନମ୍ବର, ଅନାଦି ବାବୁଙ୍କର ଆଦର ସମାଜରେ କେଉଁ ଭାବରେ ବଢ଼ୁଥିଲା? ଆନ୍ସର, ଅନାଦି ବାବୁଙ୍କର ଆଦର ବିନତୀ ଦେବୀଙ୍କ ସ୍ୱାମୀ ଭାବରେ ବଢ଼ୁଥିଲା। ଅନାଦି ବାବୁଙ୍କର ଆଦର ବିନତୀ ବାବୁଙ୍କର ସ୍ୱାମୀ ଭାବରେ ହିଁ ବଢ଼ୁଥିଲା। 32 ନମ୍ବର, ଅନାଦି ବାବୁଙ୍କ କେସ୍ଟା ବଡ଼ ସାଂଘାତିକ ବୋଲି କାହିଁକି କୁହାଯାଇଛି? ଅନାଦି ବାବୁଙ୍କ ସ୍ତ୍ରୀ ରୀତିମତ ଅନ୍ୟମାନଙ୍କ ସହିତ ପ୍ରଣୟ କରୁଥିବାରୁ ତାଙ୍କ କେସ୍ଟା ବଡ଼ ସାଂଘାତିକ ବୋଲି କୁହାଯାଇଛି। 33 ନମ୍ବର, ସ୍ତ୍ରୀଙ୍କ ଅତ୍ୟାଚାରରୁ ରକ୍ଷା ପାଇବା ପାଇଁ ଅନାଦି ବାବୁ କାହାର ସାହାଯ୍ୟ ନେଇଥିଲେ? ସ୍ତ୍ରୀଙ୍କ ଅତ୍ୟାଚାରରୁ ରକ୍ଷା ପାଇବା ପାଇଁ ଅନାଦି ବାବୁ ଅତ୍ୟାଚାରିତ ସ୍ୱାମୀ ସଂଘର ସାହାଯ୍ୟ ନେଇଥିଲେ। 34 ନମ୍ବର, କେଉଁ ବିଷୟରେ ସନ୍ଦେହ ରହିବା ଉଚିତ ନୁହେଁ ବୋଲି ବିନୋଦ ବାବୁ ବ୍ରଜବାବୁଙ୍କୁ କହିଥିଲେ? ସଂଘର ସାଧୁ ଉଦ୍ଦେଶ୍ୟ ବିଷୟରେ ସନ୍ଦେହ ରହିବା ଉଚିତ ନୁହେଁ ବୋଲି ବିନୋଦ ବାବୁ ବ୍ରଜବାବୁଙ୍କୁ କହିଥିଲେ। ପିଲାମାନେ, ଏଇଠି ଶେଷ ହେଇଛି ଖ ବିଭାଗର ସମସ୍ତ ପ୍ରଶ୍ନଗୁଡ଼ିକର ଉତ୍ତର ଆଲୋଚନା। ଆମେ ଏବେ ଯିବା ଗ ବିଭାଗକୁ। ଗ ବିଭାଗର ପ୍ରତ୍ୟେକ ଉତ୍ତର ଗୁଡ଼ିକର ମୂଲ୍ୟ 2 ନମ୍ବର। ଆର ଉତ୍ତର ଲେଖିବା ପାଇଁ ପ୍ରଥମେ ଆମେ ଲେଖିବା ଲେଖା ଏବଂ ଲେଖକଙ୍କର ନାମ ଉଲ୍ଲେଖ କରିବା, ତାପରେ ଆମେ ଉତ୍ତରଟିକୁ ଲେଖିବା। ଲେଖା ଲେଖକଙ୍କ ପାଇଁ ରହିବ 1 ନମ୍ବର ଆଉ ଉତ୍ତର ପାଇଁ ରହିବ 1 ନମ୍ବର। ଗ ବିଭାଗର 1 ନମ୍ବର ପ୍ରଶ୍ନ, ବ୍ରଜବିହାରୀଙ୍କ ବୟସ କେତେ ଥିଲା ଓ ସେ ଦେଖିବାକୁ କିପରି ଥିଲେ? ଆକୁ ପ୍ରଥମେ ଲେଖିବା ବିଷୟ ଅତ୍ୟାଚାରିତ, ନାଟ୍ୟକାର ପ୍ରାଣବନ୍ଧୁ କର। ଉତ୍ତରରେ ଲେଖିବା, ବ୍ରଜବିହାରୀଙ୍କ ବୟସ 40 ବର୍ଷ ଥିଲା। ସେ ଦେଖିବାକୁ ସ୍ୱାସ୍ଥ୍ୟବାନ, ଗୌରବର୍ଣ୍ଣ, କୁଞ୍ଚୁକୁଞ୍ଚିଆ ବାଳ ଓ ଆଖିରେ ଚଷମା ପିନ୍ଧୁଥିଲେ। 2 ନମ୍ବର, ତୋ ମୁଣ୍ଡ ବିଗିଡ଼ି ଯାଇଛି କିରେ, ଏହା କିଏ କାହାକୁ କହିଛନ୍ତି? ପ୍ରଥମେ ଲେଖିବା ବିଷୟ ଅତ୍ୟାଚାରିତ, ନାଟ୍ୟକାର ପ୍ରାଣବନ୍ଧୁ କର। ଉତ୍ତରରେ ଲେଖିବା, ତୋ ମୁଣ୍ଡ ବିଗିଡ଼ି ଯାଇଛି କିରେ ଏ କଥା ଦନେଇ ମୁହଁରୁ ଦନେଇ ନ ଡାକି ଜନାର୍ଦ୍ଦନ ବାବୁ ଡାକିବା କଥା ଶୁଣିବା ପରେ ବ୍ରଜବିହାରୀ ବାବୁ ଦନେଇଙ୍କୁ କହିଛନ୍ତି। ଆଉ ଥରେ କହି ନେଉଛି, ଦନେଇ ଯେତେବେଳେ କହିଛି ମୋତେ ଦନେଇ ନ ଡାକି ଜନାର୍ଦ୍ଦନ ବାବୁ ଡାକନ୍ତୁ, ଏ କଥା ଶୁଣିଲା ପରେ ବ୍ରଜବାବୁ କହିଛନ୍ତି, ତୋ ମୁଣ୍ଡ ବିଗିଡ଼ି ଯାଇଛି କିରେ? 3 ନମ୍ବର, କେଉଁ ଆଇନ ପାସ୍ ହୋଇଗଲାଣି ବୋଲି ଦନେଇ କହିଛି ଓ କାହିଁକି? ବିଷୟ ଅତ୍ୟାଚାରିତ, ନାଟ୍ୟକାର ପ୍ରାଣବନ୍ଧୁ କର। ଉତ୍ତରରେ ଲେଖିବା, ନିଖିଳ ଉତ୍କଳ ଚାକର ସଂଘର ଆଇନ ପାସ୍ ହୋଇଗଲାଣି ଯେ ଏଣିକି ଚାକରମାନଙ୍କୁ କେହି ତୁ ତା ବେ ବା କରିପାରିବେ ନାହିଁ। ଏଇ ଆଇନ ପାସ୍ ହୋଇଗଲାଣି ବୋଲି ଦନେଇ କହିଛି। 4 ନମ୍ବର, ଦନେଇକୁ ଲେଖି ପଢ଼ି ଆସେ ନାହିଁ ପଚାରିବାରୁ ବ୍ରଜବାବୁଙ୍କୁ ଦନେଇ କି ଉତ୍ତର ଦେଇଛି? ବିଷୟ ଅତ୍ୟାଚାରିତ, ନାଟ୍ୟକାର ପ୍ରାଣବନ୍ଧୁ କର। ଉତ୍ତରରେ ଲେଖିବା, ଦନେଇ ଲେଖି ପଢ଼ି ଆସେ ନାହିଁ ଏ କଥା ବ୍ରଜବାବୁ ଦନେଇଙ୍କୁ ପଚାରିବା ପରେ ଦନେଇ କହିଛି, ମୋତେ ନିଜର ନାଁ ଲେଖି ଆସେ, ଆଉ ଦରଖାସ୍ତ ଗୁଡ଼ିକ ମୁଁ ଅନ୍ୟ କାହା ଦ୍ୱାରା ପଢ଼ାଇ ନେବି। 5 ନମ୍ବର, ଦରଖାସ୍ତ ପାଇ ଦନେଇ କ'ଣ କହିଥିଲା? ଆନ୍ସରରେ ଲେଖା ଲେଖକଙ୍କର ନାଁ ଲେଖିବା। ଉତ୍ତରରେ ଲେଖିବା, ମୁଁ ଆମ ଚାକର ସଂଘରେ ଏକଥା ପକାଇବି। ଦରଖାସ୍ତ ପାଇଲା ପରେ ଦନେଇ ଏ କଥା କହିଥିଲା। 6 ନମ୍ବର, ପୁରୁଷମାନଙ୍କର ଆଉ ଚାରା ନାହିଁ କାହିଁକି? ଲେଖା ଲେଖକଙ୍କର ନାମ ଲେଖି ସାରିଲା ପରେ ଲେଖିବା, ନାରୀମାନେ ଅଧିକ ଶିକ୍ଷିତା ହେତୁ ଉଚ୍ଛୃଙ୍ଖଳିତ ହେଉଛନ୍ତି, ତେଣୁ ପୁରୁଷମାନଙ୍କର ଆଉ ଚାରା ନାହିଁ। 7 ନମ୍ବର, ଗୃହଲକ୍ଷ୍ମୀ ସମିତି ଦ୍ୱାରା ଗଢ଼ା ସଂଘଟିର ପ୍ରଧାନ ଲକ୍ଷ୍ୟ କ'ଣ ଥିଲା? ଗୃହଲକ୍ଷ୍ମୀ ସମିତି ଦ୍ୱାରା ଗଢ଼ା ହୋଇଥିବା ସଂଘର ପ୍ରଧାନ ଲକ୍ଷ୍ୟ ଥିଲା ପରିବାର ପାଇଁ ଉପଯୁକ୍ତ ଗୃହିଣୀ ଗଢ଼ିବା। 8 ନମ୍ବର, କେଉଁଥିରେ ବଡ଼ ଭାଇ ହସ୍ତକ୍ଷେପ କରିପାରିବେ ନାହିଁ ବୋଲି ରାଜେନ୍ଦ୍ର କହିଛି? ଲେଖା ଲେଖକଙ୍କର ନାମ ଲେଖିବା ପ୍ରଥମେ, ଉତ୍ତରରେ ଲେଖିବା, ବ୍ରଜବାବୁଙ୍କ ସାମ୍ନାରେ ରାଜେନ୍ଦ୍ର ଖାମଖିଆଲି ଢଙ୍ଗରେ ଗୀତ ଗାଇ ହୁଇସିଲ ମାରି ଯାଉଥିଲା ବେଳେ ବ୍ରଜବାବୁ ବିରକ୍ତ ପ୍ରକାଶ କରିଥିବାରୁ ରାଜେନ୍ଦ୍ର କହିଲା, ତାହା ତାର ବ୍ୟକ୍ତିଗତ ସ୍ୱାଧୀନତା, ଏଥିରେ କେହି ହସ୍ତକ୍ଷେପ କରିପାରିବେ ନାହିଁ। 9 ନମ୍ବର, ଅଧ୍ୟାପକ ଓ ଶିକ୍ଷକମାନଙ୍କ ପାଇଁ କିଏ କେଉଁ ଆଇନ ତିଆରି କରିଛନ୍ତି? ପ୍ରଥମେ ଲେଖା ଲେଖକଙ୍କର ନାମ ଲେଖିବା, ତାପରେ ଉତ୍ତରରେ ଲେଖିବା, ଅଧ୍ୟାପକ ଓ ଶିକ୍ଷକମାନଙ୍କ ପାଇଁ ଛାତ୍ର ସଂଘ ନୂଆ ଆଇନ ତିଆରି କରିଛି। ଆଉ ସେ ଆଇନ ହେଲା, ସେମାନେ ଛାତ୍ରକୁ ଶାସନ କରିପାରିବେ ନାହିଁ। 10 ନମ୍ବର, ଛାତ୍ରଙ୍କ ପରୀକ୍ଷା ଫଳ ସମ୍ପର୍କରେ ନୂଆ ଆଇନରେ କ'ଣ କୁହାଯାଇଛି? ଆନ୍ସର ଲେଖିବା, ଲେଖା ଲେଖକଙ୍କର ନାମ ପ୍ରଥମେ, ତାପରେ ଲେଖିବା, ଛାତ୍ରଙ୍କ ପରୀକ୍ଷା ଫଳ ସମ୍ପର୍କରେ ନୂଆ ଆଇନରେ କୁହାଯାଇଛି, ଛାତ୍ରମାନେ ପରୀକ୍ଷାରେ ସବୁ ବିଷୟରେ ଫେଲ୍ ହେଲେ ମଧ୍ୟ ସେମାନଙ୍କୁ ଉପର କ୍ଲାସକୁ ସେଣ୍ଟ ଅପ୍ କରେଇ ଦିଆଯିବ। 11 ନମ୍ବର, ଲେଡି ଷ୍ଟୁଡେଣ୍ଟମାନଙ୍କ ସମ୍ପର୍କରେ ନୂଆ ଆଇନରେ କ'ଣ କୁହାଯାଇଛି? ଆନ୍ସରରେ ଲେଖିବା ଲେଖା ଲେଖକଙ୍କର ନାମ, ତାପରେ ଲେଖିବା, ଲେଡି ଷ୍ଟୁଡେଣ୍ଟମାନଙ୍କ ସମ୍ପର୍କରେ ନୂଆ ଆଇନରେ କୁହାଯାଇଛି, ସେମାନେ କ୍ଲାସରେ ଅଲଗା ସିଟ୍ରେ ନ ବସି ଛାତ୍ରମାନଙ୍କ ସାଥିରେ ଏକା ବେଞ୍ଚରେ ବସିବେ। 12 ନମ୍ବର, କାଲି ପରୀକ୍ଷା ଦୃଷ୍ଟିରୁ ରାଜେନ୍ଦ୍ରକୁ କ'ଣ କରିବାକୁ ହେବ ବୋଲି ବଡ଼ ଭାଇ କହିଛନ୍ତି? ଆନ୍ସର ଲେଖିବା ଲେଖା ଲେଖକ ପରେ ଯେ କାଲି ପରୀକ୍ଷା ଦୃଷ୍ଟିରୁ ବଡ଼ ଭାଇ ରାଜେନ୍ଦ୍ରକୁ କହିଛନ୍ତି, ପଢ଼ି ପଢ଼ି ମୁଣ୍ଡ ଖରାପ ହେଇଯିବଣି, ତେଣୁ ଫିଲ୍ମ ଦେଖିବା ତୋର ନିତାନ୍ତ ଜରୁରୀ ଅଟେ। 13 ନମ୍ବର, ବ୍ରଜବିହାରୀ କେଉଁ କଥା ଭୁଲି ଯାଇଥିଲେ ବୋଲି ମାଷ୍ଟରଙ୍କୁ କହିଥିଲେ? ଆନ୍ସର ଲେଖିବା ଲେଖା ଲେଖକ ପରେ ଯେ ବ୍ରଜବାବୁ ବା ବ୍ରଜବିହାରୀ ମାଷ୍ଟରଙ୍କୁ ସଂଘ ତିଆରି ହେବା କଥା ଭୁଲି ଯାଇଥିଲେ ବୋଲି କହିଲେ। 14 ନମ୍ବର, ବୁଲୁକୁ ପଢ଼ାଇବାକୁ ମାଷ୍ଟ୍ରେ କେତେବେଳେ ଆସିଥିଲେ ଆଉ କେତେବେଳେ ଯାଇଥିଲେ?
ଆନ୍ସର ଲେଖିବା ଲେଖା ଲେଖକ ପରେ ଯେ ବୁଲୁକୁ ପଢ଼ାଇବାକୁ ମାଷ୍ଟ୍ରେ 4:30ରେ ଆସିଥିଲେ ଆଉ 5:20ରେ ଯାଇଥିଲେ। 15 ନମ୍ବର, ପାଠ ମୁଖସ୍ଥ କରିଦେଲେ ପିଲାଙ୍କର କ'ଣ ହେବ ବୋଲି କୁହାଯାଇଛି? ଆନ୍ସରରେ ଲେଖିବା ଯେ ଲେଖା ଲେଖକ ପରେ ଯେ ପାଠ ମୁଖସ୍ଥ କରିଦେଲେ ପିଲାଙ୍କର ପରୀକ୍ଷା ଖାତାରେ ଲେଖୁ ଲେଖୁ ଯେଉଁଠି ସେମାନେ ଅଟକି ଯିବେ, ଆଉ ମୁଣ୍ଡରୁ କିଛି ବାହାରିବ ନାହିଁ। 16 ନମ୍ବର, ବ୍ରଜବିହାରୀଙ୍କ ପରିବାରରେ ସମୁଦାୟ କେତେ ଜଣ ଥିଲେ ଆଉ ସେମାନେ କିଏ କିଏ? ଲେଖା ଲେଖକଙ୍କର ନାମ ଲେଖିଲା ପରେ ଉତ୍ତରରେ ଲେଖିବା, ବ୍ରଜବିହାରୀଙ୍କର ପରିବାରରେ ସମୁଦାୟ 6 ଜଣ ଥିଲେ। ସେମାନେ ହେଲେ ବ୍ରଜବାବୁ, ତାଙ୍କ ପତ୍ନୀ ବନମାଳା, ଦୁଇ ପୁଅ ବୁଲୁ ଓ ଟୁଲୁ, ସାନ ଭାଇ ରାଜୁ ବା ରାଜେନ୍ଦ୍ର ଓ ଚାକର ଦନେଇ। ଏଭଳି 6 ଜଣ ଥିଲେ। 17 ନମ୍ବର, ବ୍ରଜବିହାରୀଙ୍କର କେଉଁ କଥା ମନେ ପଡ଼ୁନି ବୋଲି ସେ ସାଇକିଆଟ୍ରିଷ୍ଟଙ୍କୁ କହିଥିଲେ? ଯେ ଲେଖା ଲେଖକଙ୍କ ନାମ ପରେ ଲେଖିବା, ବ୍ରଜବିହାରୀଙ୍କର ବିବାହ ପରେ ସେ ସ୍ତ୍ରୀଙ୍କୁ କେତେଥର ସୁନ୍ଦରୀ କହିଛନ୍ତି, ଏ କଥା ମନେ ପଡ଼ୁନି ବୋଲି ସେ ସାଇକିଆଟ୍ରିଷ୍ଟଙ୍କୁ କହିଥିଲେ। 18 ନମ୍ବର, ସାଇକିଆଟ୍ରିଷ୍ଟ ବ୍ରଜବାବୁଙ୍କର କେଉଁ ଦୋଷ ଥିବାର ସୂଚନା ଦେଇଛନ୍ତି? ଲେଖା ଲେଖକ ପରେ ଉତ୍ତର ଲେଖିବା, ସାଇକିଆଟ୍ରିଷ୍ଟ ବ୍ରଜବାବୁଙ୍କୁ ସେ ବଡ଼ ଅସାମାଜିକ ହୋଇପଡ଼ିଛନ୍ତି, ସ୍ତ୍ରୀଙ୍କ ସହିତ ଯଥେଷ୍ଟ ମିଳାମିଶା କରିପାରୁନାହାନ୍ତି ବୋଲି ଏ ଦୋଷ ଥିବାର ସୂଚନା ଦେଇଛନ୍ତି। 19 ନମ୍ବର, ବ୍ରଜବିହାରୀ କେଉଁ କଥା କରିଥାନ୍ତେ ଆଉ କେଉଁ କଥା କରିନଥାନ୍ତେ ବୋଲି ସାଇକିଆଟ୍ରିଷ୍ଟ କହିଛନ୍ତି? ଆନ୍ସରରେ ଲେଖିବା, ବ୍ରଜବାବୁ ଚାକିରି କରିଥାନ୍ତେ ଆଉ ସ୍ତ୍ରୀ ସଂସାର କରିନଥାନ୍ତେ ବୋଲି ସାଇକିଆଟ୍ରିଷ୍ଟ ବ୍ରଜବାବୁଙ୍କୁ କହିଛନ୍ତି। 20 ନମ୍ବର, ପାରିବାରିକ ଥଇଥାନ ସମିତି କେଉଁ ଦିଗରେ କାର୍ଯ୍ୟ କରେ? ଆନ୍ସରରେ ଲେଖା ଲେଖକ ଲେଖି ସାରିଲା ପରେ ଲେଖିବା ଯେ ପାରିବାରିକ ଥଇଥାନ ସମିତି ଅତ୍ୟାଚାରିତ ସ୍ୱାମୀମାନଙ୍କୁ ପରିବାରରେ ଶାନ୍ତି ଶୃଙ୍ଖଳା ଆଣିବା ଦିଗରେ କାର୍ଯ୍ୟ କରିବେ ବୋଲି କୁହାଯାଇଛି। 21 ନମ୍ବର, ପାରିବାରିକ ଥଇଥାନ ସମିତିରେ କେଉଁମାନେ କାର୍ଯ୍ୟ କରୁଥିବାର ଶିବରାମ କହିଛନ୍ତି? ଆନ୍ସରରେ ଲେଖା ଲେଖକ ଲେଖି ସାରିଲା ପରେ ଲେଖିବା, ପାରିବାରିକ ଥଇଥାନ ସମିତିରେ ବହୁ ଭଦ୍ର ମହିଳା କାର୍ଯ୍ୟ କରୁଥିବାର ଶିବରାମ କହିଛନ୍ତି। 22 ନମ୍ବର, ରସିଦ ଦେଲାବେଳେ ଶିବରାମ ବ୍ରଜବିହାରୀଙ୍କୁ କ'ଣ କହିଥିଲେ? ଆନ୍ସରରେ ଲେଖା ଲେଖକ ଲେଖି ସାରିଲା ପରେ ଲେଖିବା, ରସିଦ ଦେଲାବେଳେ ଶିବରାମ ବ୍ରଜବିହାରୀଙ୍କୁ କହିଥିଲେ, ଆପଣ ସନ୍ଧ୍ୟାବେଳେ ଆସନ୍ତୁ, ସବୁ ବ୍ୟବସ୍ଥା କରିଦିଆଯିବ। 23 ନମ୍ବର, ଅନାଦିଙ୍କ ଉପରେ ତାଙ୍କ ସ୍ତ୍ରୀ କାହିଁକି ଅତ୍ୟାଚାର ଆରମ୍ଭ କରିଦେଇଥିଲେ? ଉତ୍ତରରେ ଲେଖା ଲେଖକ ଲେଖି ସାରିଲା ପରେ ଲେଖିବା, ଅନାଦି ବାବୁ ତାଙ୍କ ସ୍ତ୍ରୀକୁ ଅତ୍ୟଧିକ ମାତ୍ରାରେ ଦୃଷ୍ଟି ଦେବାରୁ ଅନାଦିଙ୍କ ଉପରେ ତାଙ୍କ ସ୍ତ୍ରୀ ଅତ୍ୟାଚାର ଆରମ୍ଭ କରିଦେଇଥିଲେ। 24 ନମ୍ବର, ଆପଣ ତାକୁ ଚିହ୍ନନ୍ତି? ବିନୋଦ ବାବୁଙ୍କ ଏ ପ୍ରଶ୍ନର ଉତ୍ତରରେ ବନମାଳା ଦେବୀ କ'ଣ କହିଥିଲେ? ଲେଖା ଲେଖକ ଲେଖି ସାରିଲା ପରେ ଉତ୍ତରରେ ଲେଖିବା, ଆପଣ ତାଙ୍କୁ ଚିହ୍ନନ୍ତି? ବିନୋଦ ବାବୁଙ୍କ ଏ ପ୍ରଶ୍ନର ଉତ୍ତରରେ ବନମାଳା ଦେବୀ କହିଥିଲେ, ଖୁବ୍ ଭଲ ଭାବରେ ଚିହ୍ନେ, ମୁଁ ତାଙ୍କୁ ତାଙ୍କ ସ୍ତ୍ରୀଙ୍କ ଅତ୍ୟାଚାରରୁ ମୁକ୍ତି କରିବି। 25 ନମ୍ବର, ବିନୋଦ ଓ ଅନାଦି କାହିଁକି ବିସ୍ମିତ ହୋଇଥିଲେ? ବିନୋଦ ଓ ଅନାଦି କାହିଁକି ବିସ୍ମିତ ହୋଇଥିଲେ? ଉତ୍ତରରେ ଲେଖିବା, ଲେଖା ଲେଖକ ଲେଖି ସାରିଲା ପରେ ଯେ ଆପଣଙ୍କ ସମିତିର ଚେୟାରମ୍ୟାନ୍ ମୋର ସହଧର୍ମିଣୀ, ଏ କଥା ବ୍ରଜବାବୁଙ୍କ ମୁହଁରୁ ଶୁଣି ବିନୋଦ ବାବୁ ଆଉ ଅନାଦି ବାବୁ ଉଭୟ ବିସ୍ମିତ ହୋଇଯାଇଥିଲେ। ପିଲାମାନେ, ଏଇଠି ଶେଷ ହେଇଛି ଅତ୍ୟାଚାରିତ ଏକାଙ୍କିକାର ପ୍ରଶ୍ନ ଉତ୍ତର ଆଲୋଚନା। ଆଶା କରୁଛି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ।